ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ଏଠି ଆମେ ପଢ଼ିବା ସଲିଡ୍ ଷ୍ଟେଟ୍ ଫିଜିକ୍ସର ଫର୍ଷ୍ଟ ଚାପ୍ଟର କ୍ରିଷ୍ଟାଲ ଷ୍ଟ୍ରକ୍ଚର ଗୋଟେ important topic, coordination number for FCC crystal, BCC crystal and simple cubic crystal. Okay, so video important ହେବ, ଭିଡ଼ିଓ ଶେଷ ଦେଖିବ। ଆଉ ଯଦି ତୁମେ ଚାପ୍ଟରର ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟ। ପ୍ଲେଲିଷ୍ଟ ଅଛି crystal structure BSc solid state physics fifth semester ବୋଲିକି, ସେଇଠି ତୁମେ ଚାପ୍ଟରର ପୁରା ଭିଡ଼ିଓ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା coordination number for simple cubic crystal, body centered cubic crystal and face centered cubic crystal. Okay, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, ଫାର୍ଷ୍ଟ ଜାଣିବା କୋଅର୍ଡିନେସନ୍ ନମ୍ବର ମାନେ କ'ଣ। The number of nearest neighbors with which a given spherical atom of a crystal lattice is in contact is called coordination number. Okay, coordination number ମାନେ ହେଉଛି the number of nearest neighbors atom with which a given spherical atom is in contact. Okay, ଯେକୌଣସି କ୍ରିଷ୍ଟାଲ lattice ର ଯେକୌଣସି ଗୋଟେ given spherical atom ନେବା, ଓକେ, ଦେନ୍ ତା ସହିତ ଯେତିକିଟା ଆଟମ୍ସ କଣ୍ଟାକ୍ଟରେ ଅଛନ୍ତି, ସେଇ ନମ୍ବର ଅଫ୍ ଆଟମ୍ସକୁ କୁହାଯାଏ କୋଅର୍ଡିନେସନ୍ ନମ୍ବର। ଓକେ, ସେଟା ଡିଫରେଣ୍ଟ ଡିଫରେଣ୍ଟ କ୍ରିଷ୍ଟାଲ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। ଏଠି ଆମେ ଦେଖିବା ସିମ୍ପଲ୍ କ୍ୟୁବିକ୍ ପାଇଁ, ବଡି ସେଣ୍ଟର୍ଡ କ୍ୟୁବିକ୍ କ୍ରିଷ୍ଟାଲ ପାଇଁ and face centered cubic crystal ପାଇଁ। ଦେଖ, ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲ ଯଦି ଆମେ ଦେଖିବା, ଦେନ୍ ଏଇଟା ହେଉଛି ତାର ୟୁନିଟ୍ ସେଲ୍। ମନେକର ଏଇଟା ହେଉଛି ତାର ୟୁନିଟ୍ ସେଲ୍। ଦେନ୍ ଆମେ ଜାଣିଛେ ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲର ଆଠଟା କର୍ଣ୍ଣର୍ସରେ ଆଠଟା ଆଟମ୍ସ ଥିବ। ଓକେ, ଏଇଟା ଆଠଟା କର୍ଣ୍ଣର୍ସ, ଆଠଟା କର୍ଣ୍ଣର୍ସରେ ଆଠଟା ଆଟମ୍ସ ଥିବ। ଯେକୌଣସି ଗୋଟେ ଆଟମ୍ସ ଦେଖ, ଏଇ ଆଟମ୍ସ, ଦେନ୍ ଏଇ ଆଟମ୍ସଟା ୟାର ସହିତ କଣ୍ଟାକ୍ଟ ଥିବ, 1, 2, ୟାର ସହିତ ବି କଣ୍ଟାକ୍ଟ ଥିବ, ଇଆଡ଼େ ବି ଗୋଟେ ୟୁନିଟ୍ ସେଲ୍ ଥିବ, ତାର ସହିତ ବି ଗୋଟେ କଣ୍ଟାକ୍ଟ ଥିବ, 3, ଆଉ ଉପର ସହିତ କଣ୍ଟାକ୍ଟ ଅଛି 4, ତାପରେ ତଳେ ବି ଗୋଟେ ଥିବ 5, ତାପରେ ତାର ପଛଆଡ଼େ ବି ଗୋଟେ ଥିବ 6। ଓକେ, ଇମାଜିନ୍ କର 3D structure ଏଠି ଦେଖାଇ ହେବନି। ତ ଏଠି ଛଅଟା ଏଟମ୍ ସହିତ ଏଇ ଏଟମ୍ଟା କଣ୍ଟାକ୍ଟରେ ଅଛି। ତ SC କ୍ରିଷ୍ଟାଲରେ, ସିମ୍ପଲ୍ କ୍ୟୁବିକ୍ କ୍ରିଷ୍ଟାଲରେ କୋଅର୍ଡିନେସନ୍ ନମ୍ବର ହେଉଛି 6। ଓକେ, ଏଇ ଏଟମ୍ସ ପାଇଁ ଆମେ ଦେଖିଲେ, ୟାର ପାଇଁ ଦେଖିବ ଯଦି ସେମ୍କା ହେବ, ୟାର ସହିତ କଣ୍ଟାକ୍ଟ ଥିବ 1, 2, 3, 4, 5, 6। ଓକେ, ସେଇଭଳି ଯେକୌଣସି ଏଟମ୍ସ ଦେଖିବ, ସେ ଛଅଟା ଏଟମ୍ର ସହିତ କଣ୍ଟାକ୍ଟରେ ଥିବ। ସେଥିପାଇଁ SSC କ୍ରିଷ୍ଟାଲରେ କୋଅର୍ଡିନେସନ୍ ନମ୍ବର ହେଉଛି 6। ଓକେ, ତାପରେ ଦେଖ BCC crystal. BCC crystal ମାନେ ହେଉଛି ବଡି ସେଣ୍ଟର୍ଡ କ୍ୟୁବିକ୍ କ୍ରିଷ୍ଟାଲ। ତ ତାର ୟୁନିଟ୍ ସେଲ୍ ଏଇଭଳି, ତାର ଆଠଟା କର୍ଣ୍ଣର ସହିତ କ୍ୟୁବ୍ର ସେଣ୍ଟରରେ ମଧ୍ୟ ଗୋଟେ ଏଟମ୍ ଥାଏ, ସେଥିପାଇଁ ତାକୁ ବଡି ସେଣ୍ଟର୍ଡ କ୍ୟୁବିକ୍ କ୍ରିଷ୍ଟାଲ ବୋଲି କୁହାଯାଏ। ଓକେ, ଏଠି ଆଠଟା ଏଟମ୍ସ ଥିବ। ଓକେ, ଦେନ୍ ତାର ଏକ୍ଜାକ୍ଟ ସେଣ୍ଟରରେ, ମାନେ ଏଇ ଡାଇଗୋନାଲ ଆଉ ଇ ଡାଇଗୋନାଲ ଯେଉଁଠି ଇଣ୍ଟରସେକ୍ଟ କରୁଥିବେ, ଏ ମଝିରେ ଗୋଟେ ଆଟମ୍ସ ଥିବ। ଓକେ, ତ ଏଥିରେ କୋଅର୍ଡିନେସନ୍ ନମ୍ବର କେତେ ଦେଖିବା। ତେବେ ଏଇ ଆଟମ୍ସ ଯେଉଁ ମିଡ଼ିଲ୍ ଆଟମ୍ ଅଛି, ଓକେ, ଯେଉଁ ସେଣ୍ଟରରେ ଅଛି, ତାକୁ ଏଇ ଆଠଟା ଆଟମ୍ କଣ୍ଟାକ୍ଟ ଅଛନ୍ତି। ଦେଖ, ଆଠଟା ଆଟମ୍ସ କଣ୍ଟାକ୍ଟ ଅଛନ୍ତି, 1, 2, 3, 4, 5, 6, 7, 8। ଓକେ, ଏଇଟା ସେଣ୍ଟରରେ ଅଛି। ତ ଆଠଟା କର୍ଣ୍ଣର୍ସ ଆଟମ୍ ୟାର ସହିତ କଣ୍ଟାକ୍ଟରେ ଥାଆନ୍ତି, ସେଥିପାଇଁ ଏଠି କୋଅର୍ଡିନେସନ୍ ନମ୍ବର ହେଉଛି 8। ଓକେ, ଏଇଟା ହେଉଛି BCC crystal. Okay, BCC କ୍ରିଷ୍ଟାଲରେ coordination number ହେଉଛି 8। ଓକେ, ତ ବର୍ତ୍ତମାନ ଆମେ ଦେଖିଲେ ସେଣ୍ଟ୍ରାଲ ଆଟମ୍କୁ। ଯଦି ତୁମେ କର୍ଣ୍ଣର୍ସ ଆଟମ୍ ଦେଖିବ, କର୍ଣ୍ଣର୍ସ ଆଟମ୍ କାହାର ସହିତ କଣ୍ଟାକ୍ଟ ଥାଏ? ୟାର ସହିତ। ଓକେ, ୟାର ସହିତ ନଥିବ। BCC କ୍ରିଷ୍ଟାଲରେ କର୍ଣ୍ଣର୍ସ ଆଟମ୍ଟା ତାର ସେଣ୍ଟ୍ରାଲ ଆଟମ୍ ସହିତ କଣ୍ଟାକ୍ଟ ଥାଏ, ତ ଏଇ ସେଣ୍ଟରର କର୍ଣ୍ଣର୍ସ ଆଟମ୍ ସହିତ ସେ କଣ୍ଟାକ୍ଟ ଥିବ। ଆଉ ତୁମେ ଜାଣିଛ ଏଇ ଆଟମ୍ଟା ଆଠଟା ୟୁନିଟ୍ ସେଲ୍ ସହିତ ସେରିଂରେ ଅଛି। ଓକେ, ତ ୟାର contribution to each unit cell is 1/8। Okay, ଏଇଟା ଆମେ ପଢ଼ିଥିଲେ ୟାର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ। ତ ଏଇ ଆଟମ୍ସଟା ଆଠଟା ୟୁନିଟ୍ ସେଲ୍ ସହିତ ସେରିଂରେ ଅଛି, ତ ଆଠଟା ୟୁନିଟ୍ ସେଲ୍ର ଆଠଟା ସେଣ୍ଟ୍ରାଲ ଆଟମ୍ ଥିବ। ଓକେ, ଆଉ ସେଇ ଆଠଟା ସେଣ୍ଟ୍ରାଲ ଆଟମ୍ ସହିତ ବି ଇଏ କଣ୍ଟାକ୍ଟରେ ଥିବ, ସେଥିପାଇଁ ବି ୟାର କୋଅର୍ଡିନେସନ୍ ନମ୍ବର ହେଉଛି 8। ୟାର ପାଇଁ ଦେଖିଲେ କୋଅର୍ଡିନେସନ୍ ନମ୍ବର 8। ଆଉ ଯଦି ତୁମେ ଯେକୌଣସି କର୍ଣ୍ଣର୍ସ ଆଟମ୍ ଦେଖିବ, ଦେନ୍ ସିଏ ବି ଆଠଟା ସେଣ୍ଟ୍ରାଲ ଆଟମ୍ ସହିତ କଣ୍ଟାକ୍ଟରେ ଥାଉଛି, ସେଥିପାଇଁ BCC କ୍ରିଷ୍ଟାଲରେ କୋଅର୍ଡିନେସନ୍ ନମ୍ବର ହେଉଛି 8। ଓକେ, ନେକ୍ସଟ ଦେଖ FCC crystal ପାଇଁ। FCC crystal ମାନେ ହେଉଛି ଫେସ୍ ସେଣ୍ଟର୍ଡ କ୍ୟୁବିକ୍ କ୍ରିଷ୍ଟାଲ। ତ ତାର ଏଇଭଳି ଥିବ, ଦେଖ ୟୁନିଟ୍ ସେଲ୍, ଏଇଟା ହେଉଛି ତାର ୟୁନିଟ୍ ସେଲ୍। ମନେକର ଫେସ୍ ସେଣ୍ଟର୍ଡ କ୍ୟୁବିକ୍ କ୍ରିଷ୍ଟାଲ ମାନେ ତାର ଆଠଟା କର୍ଣ୍ଣର୍ସରେ ଥିବ। ଓକେ, ଆଠଟା କର୍ଣ୍ଣର୍ସରେ ଥିବ ଆଟମ୍ସ।
ତା ସହିତ ଗୋଟେ କ୍ୟୁବ୍ର ଛଅଟା ଫେସ୍, ଛଅଟା ଫେସ୍ର ସେଣ୍ଟରରେ ମଧ୍ୟ ଗୋଟେ ଗୋଟେ ଏଟମ୍ସ ଥାଏ। ଓକେ, ଛଅଟା ଫେସ୍ର ସେଣ୍ଟରରେ। ତ ଏ ଉପର ଫେସ୍ ଦେଖିଲେ ଏଇଟା ହେଉଛି ତାର ସେଣ୍ଟର। ତାପରେ ଯେଉଁ ବ୍ୟାକୱାର୍ଡ଼, ଓକେ, ଯେଉଁ ପଛରେ ଏଇ ଫେସ୍ଟା ରହିଛି, ତାର ସେଣ୍ଟର ହେଉଛି ଏଇଟା। ତାକୁ ମୁଁ ଏଇଠି ଲେଖିଦେଉଛି ଏଇଠି। ଓକେ, ଠିକ୍ସେ ଦେଖେଇ ହେଲାନି। ଇ ଫେସ୍ର ସେଣ୍ଟର ମନେକର ହେଲା ଏଇଟା। ତାପରେ ଏଇ ଯେଉଁ ରାଇଟ୍ ଫେସ୍, ୟାର ସେଣ୍ଟର ହେଉଛି ମନେକର ଏଇଟା। ତାପରେ ଯେଉଁ ଡାଉନ୍ରେ ଅଛି ତଳେ, ସେଇ ଫେସ୍ର ସେଣ୍ଟର ମନେକର ଏଇଟା। ତାପରେ ଇଆଡ଼େ ଯେଉଁ ଲେଫ୍ଟରେ ଅଛି, ୟାର ସେଣ୍ଟର ମନେକର ଏଇଟା। ତାପରେ ଯେଉଁ ଫ୍ରଣ୍ଟ ଅଛି, ଓକେ, ଫ୍ରଣ୍ଟର ସେଣ୍ଟର ମନେକର ହେଲା ଏଇଟା। ଓକେ, ତ କେତେଟା ହେଲା? 1, 2, 3, 4, 5, 6। ତ ଯେକୌଣସି ଗୋଟେ ଫେସ୍କୁ ଦେଖ, ଏଇ ଫେସ୍ର ସେଣ୍ଟ୍ରାଲ ଏଟମ୍ ହେଉଛି ଏଇଟା। ଇଏ ଏଇ ଚାରିଟା ଏଟମ୍ ସହିତ କଣ୍ଟାକ୍ଟ ଥିବ। ଓକେ, ଏଇ ଚାରିଟା ଏଟମ୍ ଯେଉଁ କର୍ଣ୍ଣର୍ସ ଏଟମ୍ ଅଛି, ତାର ସହିତ କଣ୍ଟାକ୍ଟ ଥିବ। ତା ସହିତ ଇ ଫେସ୍ର, ଓକେ, ଦ ଅପର ଫେସ୍, ତାପରେ ତାର ବ୍ୟାକୱାର୍ଡ଼ ଫେସ୍, ଆଉ ତାର ଫ୍ରଣ୍ଟୱାର୍ଡ଼ ଫେସ୍, ଆଉ ତାର ଡାଉନୱାର୍ଡ଼ ଫେସ୍। ଓକେ, ଏଇ ଚାରିଟା ଫେସ୍ର ସେଣ୍ଟ୍ରାଲ ଏଟମ୍ ସହିତ ସେ ବି କଣ୍ଟାକ୍ଟ ଥାଉଛି। ଓକେ, ତ ୟାର ସହିତ ବି କଣ୍ଟାକ୍ଟ ଥିବ ଆଉ ୟାର ସହିତ ବି କଣ୍ଟାକ୍ଟ ଥିବ। ତ 1, 2, ତାପରେ ଯେଉଁ ଫ୍ରଣ୍ଟ ୱାର୍ଡ଼ ରହିଲା, ଓକେ, ଫ୍ରଣ୍ଟ ୟାର ସହିତ ବି ସେ କଣ୍ଟାକ୍ଟ ଥାଉଛି। ତ କେତେ ହେଲା? 3। ତାପରେ ଏ ଯେଉଁ ଡାଉନୱାର୍ଡ଼ ଫେସ୍ ରହିଛି, ଏ ଫେସ୍ର ସେଣ୍ଟ୍ରାଲ ଏଟମ୍ ସହିତ ବି ଇଏ କଣ୍ଟାକ୍ଟ ଥାଉଛି FCC କ୍ରିଷ୍ଟାଲରେ। ତ କେତେ? ଚାରିଟା। ଠିକ୍ ସେଇଭଳି ଇଆଡ଼େ ମଧ୍ୟ ଗୋଟେ ୟୁନିଟ୍ ସେଲ୍ ଥିବ। ଓକେ, ଯେହେତୁ କ୍ରିଷ୍ଟାଲ, ତ ଇଆଡ଼େ ବି ଗୋଟେ ୟୁନିଟ୍ ସେଲ୍ ଥିବ। ତ ଏଠି ବି ଠିକ୍ ସେଇଭଳି ଚାରିଟା, ଏଠି ଯେମିତି ଚାରିଟା ହେଲା, ଇଆଡ଼େ ମଧ୍ୟ ଚାରିଟା ହେବ। ଏକ, ତାପରେ ସେ ଏଇଟା ହେଉଛି ଅପୱାର୍ଡ଼ର, ତାପରେ ବ୍ୟାକୱାର୍ଡ଼ ଫେସ୍ର 2, ଫ୍ରଣ୍ଟୱାର୍ଡ଼ର 3, ଡାଉନୱାର୍ଡ଼ର 4। ଓକେ, ୟାର ସହିତ ବି କଣ୍ଟାକ୍ଟ ଥିବ ଏଇ ସେଣ୍ଟ୍ରାଲ ଆଟମ୍ଟା। ସେଥିପାଇଁ ୟାର କୋଅର୍ଡ଼ିନେସନ୍ ନମ୍ବର କେତେ ହେଲା? 12। ଓକେ, ଏଇଟା ହେଉଛି FCC crystal. ତ କେମିତି 12 ହେଉଛି ଦେଖ, 1, 2, 3, 4। ଓକେ, ଏଇଟା ହେଉଛି ସେଣ୍ଟ୍ରାଲ ଆଟମ୍ ମାନେ ଫେସ୍ ସେଣ୍ଟର ଆଟମ୍ ମାନେ। ଓକେ, ତାପରେ ଏଇଟା ହେଉଛି କର୍ଣ୍ଣର୍ସ ଆଟମ୍। ଏଇଟା 4, ଆଉ କର୍ଣ୍ଣର୍ସ ଆଟମ୍ 4 ରହିଛି, ତ 8 ହେଇଗଲା। ଆଉ ଏଇ ଫେସ୍ ସେଣ୍ଟର୍ଡ ଆଟମ୍, ତ ଟୋଟାଲ୍ କେତେଟା ହେଲା? 4 3 12ଟା। ଓକେ, ଟୋଟାଲ୍ 12 ହେଉଛି ଏଇଟା କୋଅର୍ଡ଼ିନେସନ୍ ନମ୍ବର FCC କ୍ରିଷ୍ଟାଲରେ। ଓକେ, ମନେ ରଖିଥାଅ। ତ ଏଇଟା ଆମେ ଦେଖିଲେ ଏଇ ଆଟମ୍ସ ପାଇଁ। ଯଦି ତୁମେ ଏଇ ଆଟମ୍ସ ପାଇଁ ଦେଖିବ, ଦେନ୍ ୟାର ମଧ୍ୟ ଓନ୍ଲି ଫେସ୍ ସେଣ୍ଟର୍ଡ ଆଟମ୍ ସହିତ ହିଁ କଣ୍ଟାକ୍ଟ ଥାଉଛି। ଓକେ, କର୍ଣ୍ଣର୍ସ ଆଟମ୍ସ, ଆଉ ଗୋଟେ ଡାଇଗ୍ରାମ କରିଦେଉଛି ଏଠି। ଏଇଟା ଖାଲି ଆମେ ଦେଖିଲେ ଏଇ ଏଟମ୍ ପାଇଁ ଯେଉଁଟାକି ଫେସ୍ ସେଣ୍ଟର୍ଡ। ଓକେ, ଯଦି ଆମେ କର୍ଣ୍ଣର୍ସ ଆଟମ୍ ଦେଖିବା, କର୍ଣ୍ଣର୍ସ ଆଟମ୍ଟା କେବଳ ତାର ଫେସ୍ ସେଣ୍ଟର୍ଡ ଆଟମ୍ ସହିତ କଣ୍ଟାକ୍ଟ ଥାଉଛି। ଓକେ, ତ ୟାକୁ ଆମକୁ ଦେଖିବାକୁ ପଡ଼ିବ ଯେ ଇଏ କେତେଟା ଫେସ୍ ସହିତ କଣ୍ଟାକ୍ଟରେ ଅଛି। ଓକେ, ତ ଦେଖ, ମୁଁ ୟାକୁ କାଲକୁଲେଟ୍ କରିଦେଉଛି ଡାଇଗ୍ରାମରେ। ଦେଖ ଡାଇରେକ୍ଟ। ଏଇଟା ଦେଖିଲେ ଏ ଚାରିଟା କର୍ଣ୍ଣର୍ସ ଆଟମ୍ ସହିତ କଣ୍ଟାକ୍ଟ ଅଛି ଆଉ ଏ ଚାରିଟା ଫେସ୍ ସେଣ୍ଟର୍ଡ ଆଟମ୍ ସହିତ ବି। ତ 4, 4, 8 ଆଉ ଏ 4 12। ଓକେ, ତ ଟୋଟାଲ୍ 12ଟା ଆଟମ୍ ସହିତ ସେ କଣ୍ଟାକ୍ଟରେ ଅଛି। ସେଥିପାଇଁ FCC କ୍ରିଷ୍ଟାଲରେ କୋଅର୍ଡ଼ିନେସନ୍ ନମ୍ବର ହେଉଛି 12। ଓକେ, କୋଅର୍ଡ଼ିନେସନ୍ ନମ୍ବରକୁ ଆମେ ଏଠି ସିମ୍ପଲ୍ CN ବୋଲି ଲେଖିଥାଉ। ତ ଏଇଟା ଆମେ ସେଣ୍ଟ୍ରାଲ ଆଟମ୍କୁ ଦେଖିଲେ। ବର୍ତ୍ତମାନ ଏଇ କର୍ଣ୍ଣର୍ସ ଆଟମ୍କୁ ଦେଖିବା। ଏଇ କର୍ଣ୍ଣର୍ସ ଆଟମ୍ଟା କେବଳ ଏଇ ଫେସ୍ ସେଣ୍ଟର୍ଡ ଆଟମ୍ ସହିତ ହିଁ କଣ୍ଟାକ୍ଟରେ ଥାଏ। ଓକେ, କର୍ଣ୍ଣର୍ସ ଆଟମ୍ଟା ଫେସ୍ ସେଣ୍ଟର୍ଡ ଆଟମ୍ ସହିତ ହିଁ କଣ୍ଟାକ୍ଟରେ ଥାଉଛି। ତ ଫାର୍ଷ୍ଟ ଆମକୁ ଦେଖିବାକୁ ପଡ଼ିବ ଯେ ଏଇ କର୍ଣ୍ଣର୍ସଟା କେତେଟା ଫେସ୍ ସହିତ କଣ୍ଟାକ୍ଟରେ ଅଛି। ଓକେ, ତ ଏଇଟାକୁ ଖାଲି ଇମାଜିନ୍ କରିବାକୁ ପଡ଼ିବ। ଦେଖ, ଏଇଟା ଗୋଟେ ଫେସ୍, ଏଇଟା ଗୋଟେ ଫେସ୍, 1, 2। ଠିକ୍ ସେଇଭଳି ସିଆଡ଼େ ବି ଗୋଟେ ଫେସ୍ ଥିବ। ଓକେ, ୟାର ପ୍ଲେନ୍ରେ ହିଁ, ଓକେ, ସେମ୍ ପ୍ଲେନ୍ରେ ସିଆଡ଼େ ବି ଗୋଟେ ଫେସ୍ ଥିବ ଏଇଭଳି, ଆଉ ଇଆଡ଼େ ବି ଗୋଟେ ଫେସ୍ ଥିବ। ତ ଟୋଟାଲ୍ କେତେ ହେଲା? 1, 2, 3, 4। ତାପରେ ତଳେ କେତେଟା ଫେସ୍ ଅଛି ଦେଖ। ଇ ଫେସ୍ ଗୋଟେ ଥିବ, ଇ ଫେସ୍ ଗୋଟେ ଥିବ, ଆଉ ଏ ଫେସ୍ ଗୋଟେ ଅଛି। ତାପରେ ସେ ଭିତରେ ମଧ୍ୟ ଗୋଟେ ଫେସ୍ ଥିବ। ଓକେ, ତ ଟୋଟାଲ୍ କେତେଟା ହେଲା? ଉପରେ ଚାରିଟା ଆଉ ତଳେ ଚାରିଟା, ତ ଆଠଟା ହେଇଗଲା। ଠିକ୍ ସେଇଭଳି ୟାର ଉପରେ ମଧ୍ୟ ଏଇ ଫେସ୍ ଗୋଟେ, ଆଉ ତାପରେ ଭିତରେ ଫେସ୍ ଗୋଟେ, ଏ ଫେସ୍ ଗୋଟେ ଆଉ ଏ ଫେସ୍ ଗୋଟେ। ତ ଟୋଟାଲ୍ କେତେଟା ହେଲା? ଉପରେ ଚାରି, ଆଉ ଇ ଆଟମ୍ସ ଯେଉଁ ପ୍ଲେନ୍ରେ ଅଛି ସେଇ ପ୍ଲେନ୍ରେ ମଧ୍ୟ ଚାରିଟା ସ୍ପେସ୍ ଅଛି, ଫେସ୍ ଅଛି।
ତ 4, 4, 8, ଆଉ ତଳେ ଚାରିଟା ଫେସ୍ ରହିଛି, ତ କେତେଟା? 12ଟା ହେଇଗଲା। ଓକେ, ତ 12ଟା ଫେସ୍ର ସେଣ୍ଟ୍ରାଲ ଏଟମ୍ ସହିତ ଇଏ କଣ୍ଟାକ୍ଟ ଅଛି, ସେଥିପାଇଁ ଏହାର କୋଅର୍ଡ଼ିନେସନ୍ ନମ୍ବର ହେଉଛି 12। ତମେ ଯେକୌଣସି ଆଟମ୍ ଦେଖ, ସେଣ୍ଟ୍ରାଲ ଆଟମ୍ ଦେଖ, ଫେସ୍ ସେଣ୍ଟର୍ଡ ଆଟମ୍ ଦେଖ କିମ୍ବା କର୍ଣ୍ଣର୍ସ ଆଟମ୍ ଦେଖ, ସେ 12ଟା ଆଟମ୍ ସହିତ କଣ୍ଟାକ୍ଟରେ ଅଛି। ସେଥିପାଇଁ coordination number for FCC crystal is 12. Okay, ତ ଏଠି ଥିଲା କୋଅର୍ଡ଼ିନେସନ୍ ନମ୍ବର। ନେକ୍ସଟ ଆମେ ପଢ଼ିବା ମିଲର ଇଣ୍ଡିସେସ୍। ଓକେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ମିଲର ଇଣ୍ଡିସେସ୍ କେଉଁଭଳି ବାହାର କରାଯାଏ, ଓକେ, ଡିରେକ୍ସନ୍ ପାଇଁ, ପ୍ଲେନ୍ ପାଇଁ, ଏଇଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ସେ ଭିଡ଼ିଓ ଏତିକି। ଯଦି ଭିଡ଼ିଓ କିଛି ଜାଣିବାକୁ ପାଇଲ, then don't forget to like, share and subscribe. Thank you.